ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବର୍ତ୍ତମାନ ଟାଇମ୍ ହେଲାଣି 11:15। ଆମକୁ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବାର ଅଛି। ତେଣୁ ମୁଁ ବର୍ତ୍ତମାନ ମୁହଁକୁ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ରେଡ଼ି ହେଇକି ତାପରେ ଚାଲନ୍ତୁ, ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଖରାଦିନେ ମେକଅପ୍ ହେଇକି ଯୁଆଡ଼େ ଯିବାର ଅଛି, ନିହାତି ମୁହଁରେ ଆଗ ବରଫ ମାରନ୍ତୁ, କାରଣ ଆମର ମୁହଁରୁ ଯେଉଁ ମଶ୍ଚରଟା ସେଟା ବାହାରିବନି, ଲକ୍ ହେଇଯିବ। ମାନେ ଯେଉଁ ମୁହଁର ତେଲ ଆଉ ଝାଳ ଯେଉଁଟା ଲକ୍ ହେଇଯିବ। ହବି ବର୍ତ୍ତମାନ ଗାଧେଇ ନାହାନ୍ତି, କିନ୍ତୁ ମୋର ରେଡ଼ି ହେଲା ବେଳକୁ ଯେମିତି ହେଲେ ଘଣ୍ଟେ 45, ନାଇଁ, ଘଣ୍ଟେ ଲାଗିବନି, ମିଛ। କାଲି ରେଡ଼ି ହେବାକୁ ଡେରି ଲାଗିଲା, କାରଣ ଶାଢ଼ୀଟା ଯେଉଁ ହେଇଥିଲା ନା ଟିକେ, ସେଇଟା ପିନ୍ଧିବା ପାଇଁ ଅସୁବିଧା। ନହେଲେ ମୋର ଅତି ବେଶୀରେ 20 ମିନିଟ୍ 25 ମିନିଟ୍ ମୁଁ ରେଡ଼ି ହେଇଛି, ମାନେ ଯଦି ମେକଅପ୍ରେ ବାହାରିବି। କିନ୍ତୁ କାଲି ଡେରି ହେଇଗଲା ଏତିକି, ମୋତେ ଶାଢ଼ୀଟା ଟିକେ ଅସୁବିଧା କଲା। ତେଣୁ ମନେ ପଡ଼ିଲା ଟିକେ ବରଫ ଘଷି ହେଇଯିବ, ତାପରେ ଦେଖିବା। I am ready. Ready କଲି, କିନ୍ତୁ ରେଡ଼ି ହେଇନାହାନ୍ତି ସେ। ମୁଁ 11:30ରୁ 12ଟା, ଅଧଘଣ୍ଟେ। ତାଙ୍କର ବି 11:30ରୁ 12ଟା। କ'ଣ କରୁଛ? କ'ଣ କରୁଛ ତମେ?
ବେଶୀ ହେଇଗଲା।
ନାଇଁ, ବେଶୀ ହେଇନି। ରେଡ଼ି?
ଯିବା।
12ଟା 10 ହେଲା ନା, ପହଞ୍ଚିଲା ବେଳକୁ 12:30। ଟିକେ ଏପଟ ସେପଟ ହେଇ ଖିଆପିଆ ହେଇକି ଆସିବେ ହବି ସେ ତାଙ୍କର। ଆମକୁ 1:10-15 ଭିତରେ ପହଞ୍ଚିବାର ଅଛି ଘରେ। ସରିତା।
କାଲିଆ
ଫାଇନାଲ୍ ପହଞ୍ଚିକି ବସିଛୁ ଆଉ
କୁଆଡ଼େ ଗଲେ ଯେ କାହାକୁ ଖୋଜିବେ?
ଗଜରା ବି ଏବେ ବାନ୍ଧିଛି, ମା ଦେଇଦେଲେ ଆସୁ ଆସୁ। ଆମେ ବାହାରିଲୁ, କିନ୍ତୁ ଘରେ କେହି ଲୋକ ନାହିଁ, ସବୁ ଭୋଜି ପାଖରେ। ଆମେ କହିବା କି ବାହାରିଛୁ ଆଉ ଯିବୁ। ଆଉ ଏବେ ଘରେ ପହଞ୍ଚି ସାରିଲାଣି କେତେବେଳୁ, କିନ୍ତୁ ମୁଁ ବସିକି ଏଠି ମୋବାଇଲ ଦେଖୁଛି, ଲୁଗାପଟା ବଦଳି, କାରଣ ଖରା ଦିନ ଯେହେତୁ ବହୁତ ଗରମ ଲାଗୁଛି। ଆଉ ଏବେ ଟିକେ ମୁହଁରୁ ମେକଅପ୍ ରିମୁଭ୍ କରିବୁ, ତାପରେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଟିକେ ରେଷ୍ଟ ନେବା। ଟାଇମ୍ ଆସିକି ହେଲାଣି 2:30। ତେଣୁ ଦେଖିବା, ଭିଡ଼ିଓ ଅଳ୍ପ କରିଛି, କାରଣ ବାହାରେ ବାହାର ଲୋକଙ୍କର ବାହାଘର, ସମସ୍ତେ ଭିଡ଼ିଓରେ ଆସିପାରିବେ ନ ଆସିପାରିବେ, ସେଇଟାକୁ ଭାବିକି ଆକ୍ଚୁଆଲି ମୁଁ ସବୁ ଭିଡ଼ିଓ କରିନି। ଆଉ ଯାଉ ଯାଉ ମୋତେ ଗଜରା ଦେଇଦେଲେ ପିନ୍ଧିବା ପାଇଁ, କହିଲେ ଗଜରା ନେ ପିନ୍ଧି। ତେଣୁ ମୁଁ ଗଜରା ପିନ୍ଧିଥିଲି, ଖୋଲିଦେଲି। ଆଉ ତା ଫ୍ଲେଭର୍ ବହୁତ ବଢ଼ିଆ, ୱାଓ। ଆଉ ଚୁଡ଼ି ଫୁଡ଼ି ବି ସବୁ ଚେଞ୍ଜ କରିବାର ଅଛି। ଏମିତି ସବୁ ଏଠି ପଡ଼ିଛି, ଯେମିତି ଯେଉଁଠି ଲୁଗାପଟା ସେଇଠି ସବୁ ପଡ଼ିଛି। ଆଗ ଫାଷ୍ଟ ରେଷ୍ଟ, ତାପରେ ଯାହା କଥା। ବିଶେଷ କାମ ନାହିଁ, ଆଗ କିନ୍ତୁ ରେଷ୍ଟ, ତାପରେ ଯାହା କଥା। ଆମ ଦିଶା ଦେହ ଭଲ ନାହିଁ। ଦିଶା, କ'ଣ ହେଇଛି? କାଶ, ଥଣ୍ଡା, ଜ୍ୱର ନା? ଜ୍ୱର ହେଉଛି ନା?
ନାଇଁ, ଜ୍ୱର ଦିନଟା ଆସିଲା, କାଲି ଆସିଥିଲା ଜ୍ୱର, ଆଉ ଆଜି ଆସିନି।
ଅଛି।
କ'ଣ ଆଜି କେତେବେଳେ ଆସିଛି? କାଶ ହେଉଛି କିନ୍ତୁ। ଆଉ କ'ଣ ଲାଗିଛି? ସେ କ୍ୟାମେରାରେ ଦେଖି କ'ଣ ଲାଗିଛି ସେ ଦେଖୁଛନ୍ତି। କ'ଣ ଏଇଟା? କ'ଣ ଖାଇଛ ଲାଗିଛି ଆଉ? ହଁ, ମତେ ଦେଖାଯାଉନି। କ'ଣ ବ୍ଲାକ୍ କଲର୍ଟା ଲାଗିଛି ଆଉ। ଏ ତମ କ୍ୟାମେରାରେ ଦେଖିବ କି? ମୁହଁ ଦେବ ନା। ଆଉ ଆମର ପାଠ ସରିଲା, ଆସିଛି ମୋ ପାଖକୁ ବସିଛନ୍ତି। ଆଉ ମୁଁ ଯାହା ଦେଖୁଛି ଟିକେ ଟିଭି ଦେଖୁଛନ୍ତି, ଆଉ କ'ଣ ନାଇଁ?
ଟିଭି ବନ୍ଦ କରିଛି ସାଉଣ୍ଡ।
ହଁ, ସାଉଣ୍ଡ ବନ୍ଦ କରାହେଇଛି, ଭିଡ଼ିଓ ହଉଛି ନା। ତାଙ୍କ ଚଗଲାମି ଟିକେ ଆମ ଘରେ ଆସି କମିଯାଏ। ତାଙ୍କ ଦାଦା ଟିକେ ଡରେଇ ଦେଇଛନ୍ତି ସେଇଥିପାଇଁ। ନାଇଁ ଦିଶା, ଦାଦା କ'ଣ କହିଛି? କହିଲେ ମୋ ଘରକୁ ଆସିବୁନି, 144 ଜାରି କରିବି। କ'ଣ କରିଛି? କ'ଣ କହିଛନ୍ତି?
144 ଜାରି କରିଦେ।
କ'ଣ ପାଇଁ? କ'ଣ ପାଇଁ? ତମେ କ'ଣ କରିଛ ତ? କ'ଣ କରିଛ ବୋଲି କ'ଣ?
ଜିନିଷ ଆଗରୁ ପକେଇନି।
ହଁ, ଜିନିଷ କି ଭଲ କାମ କରିଛନ୍ତି। ଜିନିଷ ଦିଶା ଆମର ଜିନିଷ ପକେଇଛନ୍ତି, ଭାଙ୍ଗି ଦଉଛନ୍ତି, ସେଇଥିପାଇଁ ତାଙ୍କ ଦାଦା 144 ଜାରି କରିଛନ୍ତି ନା? କ'ଣ କରିଛ କୁହ?
ପକେଇଛି, ଭାଙ୍ଗିଛି।
ଭାଙ୍ଗିଛି ଠିକରେ ଏବେ ରହୁଛି। ହଁ, ଆଉ କ'ଣ କରିଛ? ପକେଇଛି, ଭାଙ୍ଗିଛି, ଆଉ କ'ଣ କରିଛ?
ନେଇଛି।
ନେଇଛ? କ'ଣ ନେଇଛ?
ପକେଇଛି।
ପକେଇଛ, ହଁ, ସେ କ'ଣ?
ଛେଚିଛି।
ଛେଚିଛି। ଦାଦାକୁ ଆଗରୁ ଡରୁ ନଥିଲ ନା?
ନା।
ଏବେ ଡର ଲାଗୁଛି ନା? ଦାଦା ପିଟିବେ, ଦାଦା ପିଟୁ ନାହାନ୍ତି ତ, ଗେଲ କରୁଛନ୍ତି, ଗେହ୍ଲା କରୁଛନ୍ତି, ସେଇଥିପାଇଁ ବେଶୀ ଖେଚଡ଼ ହଉଛ ନା? ହଁ ନା? ହଁ, ସେଥିପାଇଁ ତ ଦାଦା 144 ଜାରି କରିଛି, ଦାଦା ରୁମକୁ ଆସିବନି ନା?
କମେ।
ତମେ ଏବେ କ'ଣ କହୁଥିଲ କି? କ'ଣ କରୁଛ? ହାତ କାଟିଲା ନେ। ନାଇଁ, ଓହୋ, ଖାଇବୁ? ତମେ ଖାଇବ କି? ଦାଦା ଆସିଲେଣି, ଆମେ ଖାଇବୁ, 9ଟା ହେଲାଣି।
ନା।
ଖାଇବନି? ଖାଇବନି? କିଏ ତମକୁ କହୁଛି ଖାଇବା ପାଇଁ? ଆମେ ଖାଇବୁ ଏବେ। ଯାଅ, ତମ ଘରକୁ ଯାଅ, ଯୋଉ ଖାଇବ। ଦିଶା, ଯୋଉ ଖାଇବ। ଖାଇବନି? ପାଠ ସରିଲାଣି? ସରିଲାଣି ପାଠ? ଆଉ ଦିଦିର ସରିନି? ଆଉ ବାହାରେ ବୁଲୁଛ? ଏବେ ଚାଲିଛି ସନ୍ଧ୍ୟା ନା, ରାତି, ସନ୍ଧ୍ୟା ନୁହଁ, ରାତି 8:30 ହେଲାଣି। ଆଉ ହବିଙ୍କର ଏଠି ବସିଛି, ତାଙ୍କ ଡାଏଟ୍ ପ୍ଲାନ୍ରେ ଆଡ଼୍ ହେଇଛି ବେସନ ପିଠା। ସେଟା ହେଲ୍ଦି, ବହୁତ ସ୍ଲାଇଟ୍ କମ୍ ତେଲରେ ହେଇଛି। ସେଥିରେ ପକେଇଛି ଗ୍ରୀନ୍ ମଟର ଆଉ ପିଆଜ ଆଉ ଟିକେ ରସୁଣ ଛେଚିକି ପକେଇଛି। ଯାହା ବି ଭେଜିଟେବୁଲ୍ ପକେଇପାରେ, କିନ୍ତୁ ମୁଁ ଅଳ୍ପ ଭେଜିଟେବୁଲ୍ ଦେଇଛି, ବେଶୀ ଭେଜିଟେବୁଲ୍ ହେଲେ ଭଲ ଲାଗିବନି। ମେନ୍ ଆମର ବେସନଟା ଯିବା ଦରକାର। ଆଉ କ'ଣ, ରାତିର ଖାଇବା ତାଙ୍କର ଏଇଟା, ସସ୍ ଲଗେଇକି ଖାଇବେ ଆଉ ରାତିରେ ଗ୍ରୀନ୍ ଟି ପିଇବେ। ପିଠାଟା ଆମର ଦେଖନ୍ତୁ ଏମିତି ହେଇଛି, ଆକ୍ଚୁଆଲି କ୍ରିସ୍ପି ଭଳିଆ ହେଇଛି। ଏଇଟା ସବୁ ଭେଜିଟେବୁଲ୍ ପଡ଼ିଛି, ଭଲ ଭାବରେ ହେବ ଏଇ ସାଇଡ଼୍ଟା। ଆଉ ଏଇଟା ଗ୍ରୀନ୍ ମଟର ଦେଇଛି। କୁ ରେଡ଼ି, ମାନେ ଆଉ ଟିକେ ସିଝିବ ଆର ସାଇଡ଼୍ ପିଠାଟା। ଆଉ ବସିକି ଆମେ ଟିଭି ଦେଖୁଛୁ, ଏଠି ସିରିଆଲ ଚାଲିଛି।